କୋଟି କୋଟି ଟଙ୍କାର ଦୁର୍ନୀତି କରିଥିବା ପଶ୍ଚିମବଙ୍ଗ କ୍ୟାବିନେଟର ବିତାଡ଼ିତ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଓ ତାଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କୁ ରିମାଣ୍ଡରେ ଆଣି ଜେରା କରୁଛି ଇଡି। ଆଉ ଏପରି ସମୟରେ ଅର୍ପିତା ମୁଖାର୍ଜୀଙ୍କୁ ନେଇ ଆସିଛି ଆଉ କିଛି ନୂଆ ତଥ୍ୟ। ଅର୍ପିତା ମୁଖାର୍ଜୀଙ୍କ ମାଙ୍କୁ ନେଇ କିଛି ନୂଆ ତଥ୍ୟ ସାମ୍ନାକୁ ଆସିଛି। ଅର୍ପିତା ମୁଖାର୍ଜୀ କୋଟି କୋଟି ଟଙ୍କାର ମାଲିକାଣୀ ହୋଇଥିବା ବେଳେ ତାଙ୍କ ମା ଗରିବୀରେ ଜୀବନ ଅତିବାହିତ କରୁଛନ୍ତି। ଗୋଟିଏ ପଟେ ଝିଅ ଅର୍ପିତା ବିଳାସପୂର୍ଣ୍ଣ ଜୀବନଯାପନ କରୁଥିବା ବେଳେ ଅନ୍ୟପଟେ ମାର ଆବଶ୍ୟକତା ପୂରଣ କରିବା ପାଇଁ ଘରେ ସାମଗ୍ରୀ ମଧ୍ୟ ନାହିଁ। କ୍ୟାସ୍ କୁଇନ୍ ଅର୍ପିତା ମୁଖାର୍ଜୀଙ୍କ ମା କୋଲକାତା ସହରରୁ ମାତ୍ର କିଛି କିଲୋମିଟର ଦୂରରେ ଥିବା ନିଜ ପୈତୃକ ଘରେ ରୁହନ୍ତି, ଯେଉଁ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଗଲାଣି। ଏହି ଘର ପାଖାପାଖି 50 ବର୍ଷ ପୂର୍ବର ବୋଲି ସୂଚନା ମିଳିଛି। ମାତ୍ର ଅର୍ପିତା ତାଙ୍କ ମାଙ୍କ ଖାଇବା ପିଇବା ଏବଂ ଅନ୍ୟାନ୍ୟ ଆବଶ୍ୟକତା ଯତ୍ନ ନେଉଥିବା ବେଳେ ଅସୁସ୍ଥ ମାର ଯତ୍ନ ନେବା ପାଇଁ ଅର୍ପିତା ଦୁଇ ଜଣ ଲୋକଙ୍କୁ ମଧ୍ୟ ରଖିଛନ୍ତି, ଯିଏ ତାଙ୍କ ମାଙ୍କ ଯତ୍ନ ନେବା ସହ ଘରର ସବୁ କାମ କରନ୍ତି। ତେବେ ପାଖ ଆଖରେ ରହୁଥିବା ଲୋକମାନଙ୍କ କହିବା ଅନୁଯାୟୀ ଅର୍ପିତା କେବେ କେବେ ତାଙ୍କ ମାଙ୍କୁ ଦେଖା କରିବାକୁ ଆସନ୍ତି। ଅନ୍ୟପଟେ ଗତକାଲିଠୁ ଅର୍ପିତାଙ୍କ ଚାରୋଟି କାର୍ ହଠାତ୍ ଗାୟବ ହୋଇଯାଇଛି, ଯେଉଁ ଗାଡ଼ିରେ ଟଙ୍କା ଭର୍ତ୍ତି ବ୍ୟାଗ୍ ରହିଥିଲା ବୋଲି ଇଡି କହିଛି। ଟଙ୍କା ଭର୍ତ୍ତି ବ୍ୟାଗ୍, ଦାମୀ କାରକୁ ଠାବ କରିବା ପାଇଁ ଇଡି ପାର୍ଥ ଓ ଅର୍ପିତାଙ୍କ ବିଭିନ୍ନ ଠିକଣା ଉପରେ ଚଢ଼ାଉ ଜାରି ରଖିଛି। ଅର୍ପିତାଙ୍କୁ ଗିରଫ କରାଯିବା ଠିକ୍ ଗୋଟିଏ ଦିନ ପୂର୍ବରୁ କାରଗୁଡ଼ିକ ଗାୟବ ହୋଇଛି। ଏଯାବତ ଅର୍ପିତାଙ୍କ ବେଲଘରିଆ କ୍ଲବ ଟାଉନ୍ ହାଇଟ୍ସରେ ଦୁଇଟି ଫ୍ଲାଟ୍ ରହିଛି। ଗୋଟିଏ ପ୍ଲଟ୍ରୁ 30 କୋଟି ନଗଦ ଟଙ୍କା, 5 କେଜି ସୁନା ଅଳଙ୍କାର ମିଳିଛି। ଟେଲଗଞ୍ଜରେ ଥିବା ଡାଇମଣ୍ଡ ସିଟି ଆପାର୍ଟମେଣ୍ଟରୁ ନଗଦ 21 କୋଟି ଟଙ୍କା ଓ 2 କୋଟି ମୂଲ୍ୟର ଅଳଙ୍କାର ମିଳିଛି। ଅଗଷ୍ଟ 3 ପର୍ଯ୍ୟନ୍ତ ଉଭୟ ପାର୍ଥ ଓ ଅର୍ପିତାଙ୍କୁ ରିମାଣ୍ଡରେ ନେଇ ଜେରା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।